କାମରେ ଲାଗୁନି ଲକ୍ଷାଧିକ ଟଙ୍କାରେ ପୁନରୁଦ୍ଧାର ହୋଇଥିବା ହାଟ ପିଣ୍ଡି। ଟଙ୍କାଟିଏ ରୋଜଗାର ନାହିଁ, କିନ୍ତୁ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ କରୁଛି ପୌର ପରିଷଦ। କାହା ସ୍ୱାର୍ଥରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି କୋରାପୁଟ ପୌର ପରିଷଦ ଚନ୍ଦନପୋଖରୀ ନିକଟ ହାଟ ପିଣ୍ଡି ପାଇଁ? ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନ। ଆସନ୍ତୁ ଦେଖିବା କୋରାପୁଟରୁ ଏହି ରିପୋର୍ଟ।
କୋରାପୁଟ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳେ ସାପ୍ତାହିକ ହାଟ। ହାଟକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ ପନିପରିବା ଆଣି ବିକ୍ରି କରିଥାନ୍ତି। ହାଟ ମାଧ୍ୟମରେ ଚାଷୀ ଚାଷ କରିଥିବା ପନିପରିବା ସିଧାସଳଖ ଆଣି ବେପାର କରିପାରନ୍ତି। ଦୀର୍ଘଦିନ ହେବ କୋରାପୁଟ ସହରର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଚାଷୀ ନିଜ ନିଜ ବ୍ୟବସାୟ କରିଆସୁଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେବା ସହ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଟ୍ରାଫିକ୍ ସମସ୍ୟାର ସମାଧାନ ସହ ଦୁର୍ଘଟଣା ଏଡ଼ାଇବା ପାଇଁ ପୌର ପରିଷଦ ପକ୍ଷରୁ 2016 ମସିହାରେ 39 ଲକ୍ଷ ଟଙ୍କାର ଅଟକଳରେ ଚନ୍ଦନ ପୋଖରୀ ନିକଟରେ ହାଟପିଣ୍ଡି ନିର୍ମାଣ କରାଯାଇଥିଲା। କିଛିଦିନ ଏହି ନୂତନ ହାଟପିଣ୍ଡିରେ ବ୍ୟବସାୟୀ ବିକ୍ରିବଟା କରିବା ପରେ ଭିତ୍ତିଭୂମିର ଅଭାବ ସହ ବିଭିନ୍ନ କାରଣ ଦର୍ଶାଇ ଜାତୀୟ ରାଜପଥ କଡ଼କୁ ଫେରି ଆସିଥିଲେ।
ଏମାନଙ୍କୁ ଯଦି ଫାଇନ୍ ଇମ୍ପ୍ଲିମେଣ୍ଟେସନ୍ କରାଯାଆନ୍ତା, ଆଉ ଯଦି ଏମାନଙ୍କୁ କଣ୍ଟିନ୍ୟୁସଲି ଗୋଟେ ସପ୍ତାହ କି 15 ଦିନ ଯଦି ଆଙ୍କୁ ଆଖି ଆଗରେ ରଖିକିରି ଏମାନଙ୍କୁ ତୁରନ୍ତ ମଣ୍ଡପକୁ ପଠାଯାଆନ୍ତା, ତାହେଲେ ଜନସାଧାରଣ ଖୁସି ହୁଅନ୍ତେ ଏବଂ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବେ ଦୂର ହୁଅନ୍ତା।
ପୌର ପରିଷଦର ମନିଟରିଂ ଅଭାବ ରହିଛି ଏବଂ ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଯେଉଁ ହିସାବରେ ସେମାନେ ଗାଇଡ଼ କରିବା କଥା କରୁନାହାନ୍ତି। ଲୋକ ଜବରଦସ୍ତି ଏବେ ରୋଡ଼ ସାଇଡ଼ରେ ବସିବା ଆରମ୍ଭ କଲେଣି ଏବଂ ଟେମ୍ପୋରାରୀ ସେଡ୍, ଯେଉଁଟାକି ଗୁଣ୍ଡିଚା ଛକରୁ ଟ୍ରାଫିକ୍ ଛକ ମଧ୍ୟରେ ଟେମ୍ପୋରାରୀ ସେଡ୍ର ବି ଆରମ୍ଭ କଲେଣି, ତାକୁ ନିହାତି ରୂପେ ବନ୍ଦ କରିବା ଆବଶ୍ୟକ ରହିଛି।
ବେପାରୀଙ୍କୁ ମୌଳିକ ସୁବିଧା ଯୋଗାଇବା ସହ ହାଟର ପୁନରୁଦ୍ଧାର ସକାଶେ 8 ମାସ ତଳେ ପୌର ପରିଷଦ ପକ୍ଷରୁ ପୁଣି ଥରେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ହାଟ ପିଣ୍ଡିକୁ ରଙ୍ଗ ବୋଳିବା ସହ ଛାତ ପକାଇ ନମ୍ବର ମଧ୍ୟ ପଡ଼ିଛି, କିନ୍ତୁ ଦିନଟିଏ ପାଇଁ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ହାଟପିଣ୍ଡି। ଏବେ ହାଟପିଣ୍ଡି ଅବୈଧ ଲୋକଙ୍କ କବ୍ଜାରେ ଜବରଦଖଲ ହୋଇ ରହିଛି। ଅଳିଆ ଗଦାରେ ପରିପୂର୍ଣ୍ଣ ହୋଇପଡ଼ିଛି। ହାଟରେ ଥିବା ଏକମାତ୍ର ଶୌଚାଳୟ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ପୁଣି ଥରେ ପୌର ପରିଷଦ ପକ୍ଷରୁ ହାଟ ପାଇଁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି।
ସେଇଟା ଅଯଥାରେ ଟଙ୍କା ଖର୍ଚ୍ଚ ହେଉନାହିଁ। ସେଠି ଆକ୍ଚୁଆଲି ପିଣ୍ଡି ହେଇଛି, ତଳେ ମାଟି ରହିଛି, କାଦ ପାଇଁ ଲୋକ କିଛି ଯାଆସ କରୁନଥିଲେ। ତେଣୁକରି ଆମେ ତାକୁ ଫେଭର ବ୍ଲକ୍ 15 ଲକ୍ଷ ଟଙ୍କାରେ ଫେଭର ବ୍ଲକ୍ କରିଦେଉଛୁ। ତାପରେ ସେଠି ସମସ୍ତଙ୍କୁ ଆମେ ସଚେତନ କରାଇବୁ, ସମସ୍ତେ ଯାଇ ହାଟରେ ବସିବା ପାଇଁ।
ଗୋଟେ ଷ୍ଟିଗ୍ମା ଗୋଟେ ଅଛି, ବହୁତ ବର୍ଷ ହେଲାଣି ଯେହେତୁ ଗୋଟିଏ ଜାଗାରେ ସେ ବସୁଛନ୍ତି, ସେ ଘୁଞ୍ଚି ଆସିବାକୁ ଚାହୁଁନାହାନ୍ତି। ବଟ୍ ପ୍ରଶାସନ ତରଫରୁ, ଆମର ପୌରପାଳିକା ତରଫରୁ ସମସ୍ତଙ୍କର ଚେଷ୍ଟା ରହିଛି ଯେ ସେମାନେ କେମିତି ତାଙ୍କୁ ସର୍ବସମ୍ମତିରେ ତାଙ୍କୁ ଆଣି ଏଇ ହାଟରେ ବସାଇବୁ ଏବଂ ସେଇ ଦ୍ୱାରା ଲୋକଙ୍କର ବେନିଫିଟ୍ ହେବ।
ତେବେ ଦୀର୍ଘ ବର୍ଷ ଧରି ନିର୍ମାଣ ହୋଇଥିବା ହାଟ ପିଣ୍ଡି କାମରେ ନ ଲାଗିବା କୋରାପୁଟ ପୌର ପରିଷଦର ଅପାରଗତାକୁ ପଦାରେ ପକାଇଛି। ଶୀଘ୍ର ପଦକ୍ଷେପ ଗ୍ରହଣ କରି ହାଟ ପିଣ୍ଡି କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।